ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଇଡ଼ି ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ଆପଣଙ୍କ ମଧ୍ୟରୁ ବହୁତ ସାଙ୍ଗମାନେ ଯେଉଁମାନେ ବିଇଡ଼ି ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ କହୁଛନ୍ତି କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇଭଳି କିଛି ସବଜେକ୍ଟରୁ ଆମକୁ କ୍ୱେଶ୍ଚନ୍ ଦିଅନ୍ତୁ ବୋଲି। ତ ସେଥିପାଇଁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍, ଯେଉଁଗୁଡ଼ିକ ସବୁ PDF ଫର୍ମାଟ୍ରେ ହିଁ ରହିଛି। ଓକେ, ତ ସେଇ PDF ଗୁଡ଼ିକୁ କେମିତି ଆପଣ ଡାଉନଲୋଡ଼୍ କରିବେ, ମୁଁ ଏଥିରେ କହିବି। ତ ଏଇସବୁ PDF ଫାଇଲ୍ରେ ଆପଣମାନେ ପାଇପାରିବେ ମୋର୍ ଦେନ୍ 1000ରୁ ଅଧିକ କ୍ୱେଶ୍ଚନ୍ ରହିଛି। ତ ଯଦି ସେସବୁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ପଢ଼ାପଢ଼ି କରିବେ, ତ ନିହାତି ଆପଣ ବେନିଫିଟ୍ ପାଇପାରିବେ। ଓକେ, ତ ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ରେ କିଛି ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଇଏ ଏଥିରେ ମେସେଜ୍ କରିପାରିବେ। ଆଉ ଇଏ ହେଲା ମୋ ଫେସବୁକ୍ ID, ତ ଏଥିରେ ମୋତେ ଫଲୋ କରିପାରିବେ କିମ୍ବା ମେସେଜ୍ କରିପାରିବେ। ଓକେ, ଫେସବୁକ୍ରେ ମୁଁ ଜଲ୍ଦି ରିପ୍ଲାଏ ହିଁ ଦେଇଥାଏ। ତାପରେ ନେକ୍ସଟ ଆସୁଛି, ଏଥିରେ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ତ ଏଥିରେ ଜଏନ୍ କରିଯାଆନ୍ତୁ, ଯେଉଁଟାକି ଟେକ୍ ୱାର୍ଲଡ ରହିଛି ଆମ ଗ୍ରୁପ୍ର ନେମ୍। ତ ଏଥିରେ ସବୁକିଛି ଆପଣ PDF file ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ। ତ ସେଥିରେ ଆମ ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ରହିଛି techopal.in। Okay, ତ ୟାକୁ ଓପନ୍ କରିନିଅନ୍ତୁ ପ୍ରଥମେ। ତ ତାର ଲିଙ୍କ୍ ବି ମୁଁ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତାପରେ ଦେଖନ୍ତୁ, ଏଥିରେ ରହିଛି ମେନୁ। ତ ଏଇ ମେନୁରେ କ୍ଲିକ୍ କରିଦିଅନ୍ତୁ। ତ ଏଇ ମେନୁରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତାପରେ ଆସୁଛି PDF question. Okay, କିମ୍ବା ଆପଣମାନେ ସାଇଟ୍ରେ ବି PDF question ଲେଖା ହେଉଥିବ, ସେଥିରେ ବି ଆପଣମାନେ ପାଇପାରିବେ। ତ ଏଇ PDF କ୍ୱେଶ୍ଚନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ଫଳରେ ଏଥିରେ କିଛି ଲିଙ୍କ୍ ଆସିବ। ଓକେ, ତ ଇଏ ଦେଖନ୍ତୁ, କିଛି ଲିଙ୍କ୍ ରହିଛି, ଯେମିତିକା ସିଟିର ମୁଁ ଏଥିରେ ଦେଇଦେଇଛି ପୂର୍ବ ବର୍ଷର କିଛି କ୍ୱେଶ୍ଚନ୍, ଆଉ ଯେଉଁଟାକୁ ଆସିଥିଲା 2018ରେ। ଓକେ, ତା ସହିତ ଏଥିରେ ବିଇଡ଼ି ଆର୍ଟ୍ସ ପାଇଁ ବି ଏଥିରେ ଡାଉନଲୋଡ଼ କରିପାରିବେ। ତ ଏଥିରେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଏଥିରେ PDF ଫାଇଲ୍ରେ ହିଁ ଆପଣ ଡାଉନଲୋଡ଼ କରିପାରିବେ। ଓକେ, ତ ସେଥିପାଇଁ ଯଦି ଆପଣ ବିଇଡ଼ି ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ କିଛି PDF ବି ଦେଇଦେଇଛି। ତ ଏଥିରେ ଉପର ଯେଉଁ ରହିଛି ବି ଲିଙ୍କ୍ ଟିକେ କ୍ଲିକ୍ କରିଦିଅନ୍ତୁ ଏଥିରେ। ତ ଦେଖନ୍ତୁ, ତଳକୁ ପଳେଇ ଆସନ୍ତୁ। ଓକେ, ତ ଇଏ ଦେଖନ୍ତୁ, ସାଇନ୍ସ ପିଲାମାନଙ୍କ ପାଇଁ ଏଥିରେ କିଛି ରହିଛି। ଇଏ ଦେଖନ୍ତୁ, ଇଏ ନୋଟ୍ ମୁଁ ଦେଇଦେଇଛି ଆପଣମାନଙ୍କୁ, ବା MCQ ଟାଇପ୍ର କିଛି କ୍ୱେଶ୍ଚନ୍ ରହିଛି। ଯେମିତିକା ପ୍ରଥମେ ଆସୁଛି ଫିଜିକ୍ସ ଆଉ କେମିଷ୍ଟ୍ରିର, ଯେମିତି ଆଟମିକ୍ ଷ୍ଟ୍ରକ୍ଚର ରହିଛି। ଓକେ, ଇଏ ଗୋଟେ ଚାପ୍ଟର ରହିଛି, ତ ତାର ପାର୍ଟ 1 ମୁଁ ଦେଇଦେଇଛି କିଛି କ୍ୱେଶ୍ଚନ୍। ତାପରେ ପାର୍ଟ 2 ବି ନେଇ ଆସିବି ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ ରହିଛି ଆଉ ଗୋଟେ ଚାପ୍ଟର। ଏସବୁ ଚାପ୍ଟର ଗୁଡ଼ିକ ରହିଛି ଆପଣଙ୍କ ପାଇଁ। ତ ଏସବୁ ପାର୍ଟ 1, ପାର୍ଟ 1 ଏସବୁରେ କ୍ଲିକ୍ କରିକି ଆପଣମାନେ PDF file ଗୁଡ଼ିକ ଡାଉନଲୋଡ଼ କରିପାରିବେ। ଓକେ, ତ ୟାକୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଦେଖନ୍ତୁ, ବାୟୋଲୋଜିରୁ କିଛି ନୋଟ୍ ଦେଇଦେଇଛି ଆପଣଙ୍କ ପାଇଁ, ବାୟୋଲୋଜି ନୋଟ୍। ଓକେ, ତ ଏଥିରେ ବି ପାର୍ଟ 1, ପାର୍ଟ 1 ଏଥିରେ କ୍ଲିକ୍ କରି ଆପଣ ତାହା ଡାଉନଲୋଡ଼ କରିପାରିବେ। ଆଉ ଏଥିରେ ଗୋଟେ ଚାପ୍ଟର ମୁଁ ମିସ୍ କରିଦେଇଛି, ତ ନେକ୍ସଟ ଟାଇମ୍ ତାହା ବି ନେଇ ଆସିବି ଆପଣଙ୍କ ପାଇଁ, ଯେଉଁଟାକି ଏନଭାୟରମେଣ୍ଟରୁ। ଓକେ, ତ ଇଏ ଥିଲା ଟୋଟାଲ୍ ତିନିଟା ସବଜେକ୍ଟର ଫିଜିକ୍ସ, କେମିଷ୍ଟ୍ରି, ତଳେ ରହିଛି ବାୟୋଲୋଜି। ଆଉ ଏହାପରେ ମୁଁ ନେକ୍ସଟ ଆପଣଙ୍କ ପାଇଁ ନେଇ ଆସିବି ମ୍ୟାଥମେଟିକ୍ସରେ ବି କିଛି। ଓକେ, ତ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ପୂର୍ବ ବର୍ଷର ସାଇନ୍ସ କ୍ୱେଶ୍ଚନ୍ ଯାହା ବି ଆସିଥିଲା 2018ର, ତ ଏଇ ଯେଉଁଟାକି 9 ଅଗଷ୍ଟ ସିଫ୍ଟ 3ର କ୍ୱେଶ୍ଚନ୍ଟା ମୁଁ ଆଜି ହିଁ ଅପଲୋଡ଼ କରିଦେଇଛି। ଓକେ, ଏହା ପୂର୍ବରୁ ଆଭେଲେବଲ୍ ନଥିଲା, ଆମ ପାଖରେ ନଥିଲା, ତ ଆମେ ରିସେଣ୍ଟଲି ଏହା ପାଇଲୁ ଆଉ ମୁଁ ଏଇଟା ଅପଲୋଡ଼ କରିଦେଇଛି। ତ ୟାକୁ ବି ଆପଣ ଡାଉନଲୋଡ଼ କରିପାରିବେ ଆଉ ଦେଖିପାରିବେ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା। ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା। ଆଉ ଯଦି ଆର୍ଟ୍ସରେ ବି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଇଏ ସବୁ ଡାଉନଲୋଡ଼ କରିପାରିବେ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ସେଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। Thank you for watching.